ଓଡ଼ିଶାକୁ ନାହିଁ ବାତ୍ୟା ଭୟ, ଲ୍ୟାଣ୍ଡଫଲ ଆଶଙ୍କାରେ ତିନି ଦେଶ। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି ସାଇକ୍ଲୋନ୍ ମୋକା, ଯାହାକି ଆଜି ସନ୍ଧ୍ୟା ସୁଦ୍ଧା ଅବପାତ ରୂପ ନେବା ପରେ ସାଇକ୍ଲୋନ୍ ରୂପ ଧାରଣ କରିବ। ଏହାର ପ୍ରଭାବରେ ଆଜି ବର୍ଷା ଏବଂ ପବନର ବେଗ ବୃଦ୍ଧି ପାଇବ। ସମୁଦ୍ର ଭିତରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେବେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ବର୍ଷା ଏବଂ ପବନ ନେଇ ମଧ୍ୟ କୌଣସି ସତର୍କ ଦିଆଯାଇ ନାହିଁ। ସାଇକ୍ଲୋନ୍ ମୋକା ବାଂଲାଦେଶ ଏବଂ ମିଆଁମାର ଉପକୂଳ ମୁହାଁ ହେବ ବୋଲି ବିଭିନ୍ନ ମଡେଲ ଦର୍ଶାଇଛନ୍ତି। ବାତ୍ୟା ଯଦି ଅଧିକ ଶକ୍ତିଶାଳୀ ହୁଏ ଏବଂ ଓଡ଼ିଶା ଓ ପଶ୍ଚିମବଙ୍ଗର ଅତି ନିକଟ ଦେଇ ଗତି କରେ, ତେବେ ଓଡ଼ିଶା ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ ବୋଲି ଆଶଙ୍କା ରହିଛି। ସମୁଦ୍ର ମଧ୍ୟରେ ପାଗ ଅନୁକୂଳ ଥିବାରୁ ଅତ୍ୟନ୍ତ କ୍ଷିପ୍ର ଗତିରେ ଘନୀଭୂତ ହେଉଛି ଏହି ସାମୁଦ୍ରିକ ଝଡ଼, ଯାହାକି ଆସନ୍ତାକାଲି ମଧ୍ୟାହ୍ନ ସୁଦ୍ଧା ସାଇକ୍ଲୋନରେ ପରିଣତ ହୋଇଯିବ ଏବଂ ଭୀଷଣ ରୂପ ଧାରଣ କରିବ। ତେବେ ବାଂଲାଦେଶ ଏବଂ ମିଆଁମାରରେ ଏହା ଲ୍ୟାଣ୍ଡଫଲ କରିବାର ଆଶଙ୍କା ଅଧିକ ରହିଥିବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।